ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସଞ୍ଜୟଜୀ କୁଷ୍ଠାଶ୍ରମ ଢେଙ୍କାନାଳର ପାନୀୟ ଜଳ ସମସ୍ୟାର ଆଶୁ ସମାଧାନ ନିମନ୍ତେ ମାନ୍ୟବର ରାଜ୍ୟପାଳ ପ୍ରଫେସର ଶ୍ରୀଯୁକ୍ତ ଗଣେଶୀ ଲାଲଙ୍କ ଉଦ୍ଦେଶ୍ୟରେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ କୁଷ୍ଠାଶ୍ରମ ଢେଙ୍କାନାଳ ମୁଖ୍ୟ ରେଳ ଷ୍ଟେସନ 2 ନମ୍ବର ପ୍ଲାଟଫର୍ମର ଅନତି ଦୂରରେ ଅବସ୍ଥିତ। ଏଠାର ପ୍ରାୟ 300 ଅନ୍ତେବାସୀ ଅବସ୍ଥାନ କରନ୍ତି। ଆଶ୍ରମଟି ଢେଙ୍କାନାଳ ପୌରପାଳିକାର 21 ନମ୍ବର ୱାର୍ଡର ଅନ୍ତର୍ଭୁକ୍ତ ଅଟେ। ପାନୀୟ ଜଳ ନିମନ୍ତେ ଅନ୍ତେବାସୀଗଣ ଆଶ୍ରମ ପରିସରରେ ନିର୍ମିତ ପାଣି ଟାଙ୍କି ଓ ସେଠାରୁ ଲମ୍ବିଥିବା ପାଇପ୍, ଯାହାଙ୍କ ଆଶ୍ରମରେ ଥିବା ପ୍ରତ୍ୟେକ ଗୃହ ପର୍ଯ୍ୟନ୍ତ ବିଛାଯାଉଛି, ତାହା ଉପରେ ଅନେକ ବର୍ଷ ଧରି ନିର୍ଭର କରିଆସୁଥିଲେ। ଗତ 5 ମାସ ତଳେ ସେସୁ ବିଦ୍ୟୁତ ବିଭାଗ ଆଶ୍ରମର ବକେୟା ବିଲ୍ 4,59,000 ପଇଠ କରିନଥିବାରୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଥିବା ଫଳରେ ଟାଙ୍କିକୁ ପାଣି ଉଠାଯାଇ ପାରୁନାହିଁ। ଏତଦ୍ ବ୍ୟତୀତ ମାଟି ତଳେ ବିଛାଯାଇଥିବା ପାଇପ୍ ଗୁଡ଼ିକ ଅତି ପୁରୁଣା ହୋଇଥିବାରୁ ଅନେକ ଜାଗାରେ ଫାଟି ଯାଇଅଛି ଓ ଯୋଗାଣ ହେଉଥିବା ଜଳ ପ୍ରଦୂଷିତ ହେଉଅଛି। ରୋଗରେ ଆକ୍ରାନ୍ତ ହୋଇଥିବା ଶାରୀରିକ ଅକ୍ଷମ ବ୍ୟକ୍ତିମାନେ ଗୋଟିଏ ହ୍ୟାଣ୍ଡ ପମ୍ପରୁ ଜଳ ସଂଗ୍ରହ କରିଥିବାର ଦୃଶ୍ୟ ଅତ୍ୟନ୍ତ ଅମାନବୀୟ ବୋଲି ଦଳର ବରିଷ୍ଠ ସଦସ୍ୟମାନେ କହିଛନ୍ତି। ଏହିଭଳି ସମସ୍ୟାକୁ ଜଲ୍ଦିରୁ ଜଲ୍ଦି ଦୂର କରାଇବା ପାଇଁ ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ସଞ୍ଜୟଜୀ କୁଷ୍ଠାଶ୍ରମ ଅଛି ୱାର୍ଡ଼ ନମ୍ବର 21ରେ। ଆଜିକି 6 ମାସ ହେଲା ତାଙ୍କର ପାୱାର କଟ୍, ସେସୁ ତାଙ୍କର ଇଲେକ୍ଟ୍ରିକ୍ କାଟି ଦେଇଛି ଲାଇନ୍ଟା, ଯାହାଫଳରେ ସେମାନଙ୍କର ଯେଉଁ ପାଣି ଟାଙ୍କି ଉପରକୁ ଉଠିପାରୁନାହିଁ। ଏମିତି ବି ବହୁତ ବର୍ଷ ଧରି ତାଙ୍କର ଯେଉଁ ପାଇପ୍ ଲାଇନ୍ ଅଛି, ସେଗୁଡ଼ା ପ୍ରାୟ 15-20 ବର୍ଷ ତଳର, ସେଗୁଡ଼ା ସବୁ ବିଭିନ୍ନ ଜାଗାରେ ଫାଟି ଯାଇଛି, ପାଣି ଲିକ୍ ହେଉଛି, ସେଗୁଡ଼ା କଣ୍ଟାମିନେଟ୍ କରୁଛି। ବର୍ଷା ଜଳ ସାଙ୍ଗରେ ମିଶିକିରି ସେ ପାଣି ଯେତେବେଳେ କୁଷ୍ଠରୋଗୀ ବା ସେଠି ଅନ୍ତେବାସୀମାନେ ପିଉଛନ୍ତି, ସେ ଅନ୍ୟ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି। ତେଣୁ ଆମେ ଦାବି କରୁଛୁ ଯେ ବର୍ତ୍ତମାନ କଲେକ୍ଟର ଅଛନ୍ତି ଚେୟାରମ୍ୟାନ୍ ମ୍ୟୁନିସିପାଲିଟିର ଓ ତାଙ୍କର ଏଇଟା ଦାୟିତ୍ୱ ହେଉଛି ଯେ ଗୋଟେ ହ୍ୟୁମାନନେସ୍ ଦେଖେଇକିରି 21 ନମ୍ବର ୱାର୍ଡ଼ରେ ଥିବା ଯେଉଁ କୁଷ୍ଠାଶ୍ରମକୁ ସେ ପାଣି ଜଳ ଗୋଟେ ମ୍ୟୁନିସିପାଲିଟି ତରଫରୁ ୱାଟର କନେକ୍ସନ୍ ଦିଅନ୍ତୁ। ଏଇଟା ତାଙ୍କର ଗୋଟେ ମୋରାଲ ରେସ୍ପନ୍ସିବିଲିଟି।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ସି ନ୍ୟୁଜ୍ ଲାଇଭ୍ ଓଡ଼ିଆ।